ଆଖି ଖୋଲା ରଖ, କିଛି ହବନି। ଆଖି ବନ୍ଦ କରନି।
କେଦାର!
ଗୌରୀ, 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 କଣ ହେଇଛି? କଣ ହେଇଛି?
କେଦାର!
ଆରେ ହେଲା କଣ?
କଣ ହେଇଛି?
ଆରେ ତମେ ଅସ୍ତବ୍ୟସ୍ତ କଣ ହଉଛ? କଣ ହେଲା ତ କୁହ।
ବାପା, କେଦାରକୁ ବଞ୍ଚାଅ। ବାପା, କେଦାରକୁ ବଞ୍ଚାଅ।
ଦିଦି, ଦିଦି।
ଗୌରୀ!
ଆଖି ଖୋଲା ରଖ, ବନ୍ଦ କରନି ଭାଇ। କିଏ କୋଉଠି ଅଛ? ହେଲ୍ପ, ହେଲ୍ପ! ଭାଇ, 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 ଭାଇ।
ତୁ କୁଆଡ଼େ ଯାଉଛୁ? କେଦାର ପାର ତୋ ପାଖରେ ତୋ ରୁମରେ ଥିଲା।
ବାପା, ବାପା, କେଦାର ଘରେ ନାହାନ୍ତି। ସେ ପିୟୁଷକୁ ଆଣିବାକୁ ମନ୍ଦିରକୁ ଯାଇଛନ୍ତି। ମୁଁ ସ୍ୱପ୍ନରେ ଦେଖିଲି ତାଙ୍କ ଉପରେ ବିପଦ ମାଡ଼ି ଆସୁଛି ବାପା। ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମତେ ଯିବାକୁ ଦିଅନ୍ତୁ।
ତୁ ଆଉ ଟିକେ ଶାନ୍ତ ହେଲୁ, ଶାନ୍ତ ହ, ଧୈର୍ଯ୍ୟ ଧର। ଗୋଟେ କାମ କର, କେଦାରକୁ ଫୋନ ଲଗେଇଲୁ।
ବାପା, ମୋ ମନ ମାନୁନି, ତାଙ୍କର କିଛି ହେଇଗଲାଣି। ମତେ ଯିବାକୁ ଦିଅନ୍ତୁ। ମୋ ମନରେ କାଳ ବସୁଛି ବାପା, ବାପା।
ଆରେ ମା, ହେଇପାରେ ଏଇଟା ତ ମନର ଭ୍ରମ। କଲ୍ କଲେ ସବୁ କ୍ଲିୟର ହେଇଯିବ। ଫୋନ ଲଗା।
ଫୋନ ମୁଁ ଆଣିନି ବାପା।
ଦିଦି ରୁହ, ତମେ ମୋ ଫୋନ ନିଅ।
ହଁ।
ନିଅ।
କିଛି ହବନି ତମର। ହେଲ୍ପ! କିଏ କୋଉଠି ଅଛ? ହେଲ୍ପ କର ଟିକେ।
ନା, ସେ ଫୋନ ଧରୁନାହାନ୍ତି। ତାମାନେ ସତରେ କେଦାରଙ୍କର କିଛି ହେଇଯାଇଛି। ମତେ ଯିବାକୁ ପଡ଼ିବ।
ଆରେ ନାଇଁ ମା, ରହ ଟିକେ, ରହ ଟିକେ। ପ୍ରକାଶ, ତୁ ମୋ ଫୋନ ଲଗେଇଲୁ।
ଛାଡ଼ନ୍ତୁ ବାପା, ମତେ ବୁଝନ୍ତୁ ମୋ କଥା ଟିକେ।
ମାରେ, ତୁ ଏତେ ବ୍ୟସ୍ତ ହନି, ଟିକେ ଧୈର୍ଯ୍ୟ ଧର।
କଣ ଏମିତି ହଉଛୁ ତୁ?
ହେ, ରାତି ଅଧଟାରେ ଏଠି ପାଲା ଚଲେଇଛି, ଚୁପ୍ କର।
କି ଯାତ୍ରା ମ ଇଏ? ହାଁ?
ଅଟୋ। ହ୍ୟାଲୋ।
ହ୍ୟାଲୋ।
ଭାଇ, ଚାଲ ଜଲ୍ଦି ହସ୍ପିଟାଲ।
ପିୟୁଷ, ପିୟୁଷ, ତୁମେ ହସ୍ପିଟାଲ କଣ ପାଇଁ ଯାଉଛ? କଣ ହେଇଛି ପିୟୁଷ? ପିୟୁଷ, କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ ପିୟୁଷ? ପିୟୁଷ, କେଦାର କାହାନ୍ତି? ପିୟୁଷ, କେଦାର କାହାନ୍ତି?
ହେ ମା ମଙ୍ଗଳା, ଏ କି ପରୀକ୍ଷା ନଉଛ? ମୋ ଭଉଣୀକୁ ତାଙ୍କ ସ୍ୱାମୀ ଜୀବନ ବିପଦରେ ପଡ଼ିଛି ବୋଲି ମତେ କହିବାକୁ ପଡୁଛି।
ପିୟୁଷ, ମୁଁ ପଚାରୁଛି କେଦାର କାହାନ୍ତି? ତମେ କିଛି କହୁନ କଣ ପାଇଁ? ପିୟୁଷ, କେଦାରକୁ ଫୋନ ଦିଅ।
କେଦାର ଭାଇ ଗୁଣ୍ଡାମାନେ ଆଟାକ୍ କରିଛନ୍ତି। ମୁଁ ତାକୁ ହସ୍ପିଟାଲ ନଉଛି।
ଦିଦି, କଣ ହେଲା? ଆରେ ମୋ ଝିଅର କଣ ହେଲା? ସୁରଜ, ସୁରଜ, ଧରିଲୁ।
ଦିଦି।
ଧରିଲୁ ସୁରଜ, ତାକୁ ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ଗୌରୀ ମା, ଆଖି ଖୋଲ।
ଗୌରୀ, ଗୌରୀ, ଆଖି ଖୋଲ।
ଗୌରୀ ଦିଦି, ଦିଦି, କ'ଣ ହେଲା ତମର?
ଆଖି ଖୋଲ ମା। ଗୌରୀ, ଗୌରୀ।
ମାରେ, ଆଖି ଖୋଲ ମା। ଗୌରୀ, ଆଖି ଖୋଲ।
ଗୌରୀ।
ଗୌରୀ।
ଦିଦି, ଗୌରୀ ଦିଦି।
ଆରେ ତାକୁ ଅଟକା।
ଡ୍ୟାଡ୍, ଗୌରୀ ଦିଦି ପୀୟୁଷଙ୍କ ସହିତ କଥା ହେଲା ବେଳେ ମୁଁ ଶୁଣିଥିଲି କେଦାର ଭାଇଙ୍କୁ କୁଆଡ଼େ ଗୁଣ୍ଡାମାନେ ଆଟାକ୍ କରିଛନ୍ତି ଆଉ ସେମାନେ ତାଙ୍କୁ ହସ୍ପିଟାଲ ନେଇକି ଯାଉଛନ୍ତି।
ଭାଇ, ମୁଁ ଗାଡ଼ି ବାହାର କରୁଛି, ଆପଣମାନେ ସମସ୍ତଙ୍କୁ ନେଇକି ଆସନ୍ତୁ।
ହଁ, ଚାଲ ଚାଲ।
ଆସନ୍ତୁ।
ଚାଲ।
ଭାଇ, ଆମେ ତ ଭୁଲ ଲୋକ ଉପରେ ଗେମ୍ କରିଦେଲେ, ଏବେ କ'ଣ କରିବା?
ଆରେ ଆମ ଭୁଲ କ'ଣ? ସେ କାହିଁ ମଝିରେ ପଶି ଆସୁଥିଲା?
ତାହେଲେ ଆପଣ ଏମିତି ଛାନିଆ ହେଇକି ଗାଡ଼ି କାହିଁ ଚଲାଉଛନ୍ତି?
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ପିୟୁଷ ଉପରେ ପାହାର ଦେବି କ'ଣ ହଠାତ୍ କୁଆଡ଼ୁ?
ହଠାତ୍ ହଠାତ୍ କ'ଣ? କଣ୍ଟ୍ରାକ୍ଟ କିଲର ବାବୁ, ଖାଲି ନାଁକୁ।
ହାତ ଉଠେଇଛ ନା, କହିଦଉଛି ମୋର କିଛି ବି ଭୁଲ ନାହିଁ। ସେ ଗୌରୀର ଲୋକ ଆମ ଦୁହିଁଙ୍କ ମଝିକୁ ଚାଲି ଆସିଲା। ଭଲ ହେଲା ନା, ସେ ଗୌରୀ ତ ତମର ଶତ୍ରୁ, ଆଉ ତା ସ୍ୱାମୀ ମରିଗଲେ ତମେ ବେଶୀ ଖୁସି ହବା କଥା।
କ'ଣ କହିଲୁ ତୁ? କେଦାର ମରିଯିବେ? ସାରା ଦୁନିଆକୁ ଜାଳି ପୋଡ଼ି ଖିନଭିନ କରିଦେବି ମୁଁ ଯଦି ସେଇଆ ହୁଏ। ନାଇଁ, ସେମିତି ହେଇପାରିବନି, ହେଇପାରିବନି ସେମିତି। ଇଏ କ'ଣ କଲୁ ତୁ? କେଦାରଙ୍କୁ ମରଣ ମୁହଁରେ ପକେଇଦେଲୁ।
ତମର ପ୍ରୋବ୍ଲେମ କ'ଣ ହେଲା? ତମେ କାହିଁ ଏତେ ଚିନ୍ତା କରୁଛ?
ଆରେ ସିଏ ଖାଲି ଗୌରୀର ସ୍ୱାମୀ ନୁହେଁ, ସିଏ ମୋର ବି ସୁହାଗ ଥିଲା। କେଦାରଙ୍କୁ ମୋ ଠାରୁ କେହି ବି ଛଡ଼େଇ ନେଇ ପାରିବେନି, କେହି ବି ନୁହେଁ। ଯଦି କେଦାରଙ୍କର କିଛି ବି ହୁଏ ନା, ତାହେଲେ ମନେ ରଖିଥା ତୁ ବି ବଞ୍ଚିବୁନି। ତୁ ଯେତେ ବଡ଼ କଣ୍ଟ୍ରାକ୍ଟ କିଲର ହେଇଥା ପଛେ, ମୁଁ ବି କାବ୍ୟା କାନୁନଗୋ। ତୁ ଯଦି ପାତାଳରେ ବି ଲୁଚୁ ନା, ମୁଁ ତତେ ଖୋଜିକି ଖଣ୍ଡ ଖଣ୍ଡ କରି କୁକୁରଙ୍କୁ ଖୋଇଦେବି।
ନିଶ୍ୱାସ ଚାଲିଛି, ଜଲ୍ଦି ଡକ୍ଟରଙ୍କୁ ଡାକ ଆଉ ତାଙ୍କୁ ଓଟିକୁ ପଠାଅ। ଆପଣ ଏଇଠି ରୁହନ୍ତୁ।
ହେ ମା, ମୋ କେଦାର ଭାଇଙ୍କ ଦେହ ଭଲ କରିଦିଅ ମା, ମତେ ଦୟା କର, ନହେଲେ ମୋ ଭଉଣୀ ଗୌରୀ ଦିଦିକୁ କେବେ ବି ମୁହଁ ଦେଖେଇ ପାରିବିନି ମୁଁ, କେବେ ବି ନୁହଁ।
କେଦାର, କେଦାର, କେଦାର!
ଏଇଠି ରୁହ, କୁଆଡ଼େ ଯାଉନି ଦିଦି, କୁଆଡ଼େ ଯାଉନି।
ଇଏ କେଦାରଙ୍କ ରକ୍ତ! କେଦାର, କେଦାର କାହାନ୍ତି? କଣ ହେଇଛି କେଦାରଙ୍କର? କେଦାର କାହାନ୍ତି? କେଦାର, କୁହ। ପିୟୁଷ, କେଦାରଙ୍କର କଣ ହେଇଛି କୁହ। ପିୟୁଷ, କେଦାର କେମିତି ଅଛନ୍ତି?
କେଦାର ଭାଇଙ୍କର କିଛି ହେଇନି, ସେ ଠିକ ହେଇଯିବେ ଦିଦି, ବ୍ୟସ୍ତ ହୁଅନି। ତାଙ୍କର ମୁଣ୍ଡ ମାଡ଼ ହେଇଛି, ଓଟିକି ନେଇଯାଇଛନ୍ତି ଦିଦି, ସେ ଭଲ ହେଇଯିବେ, ତମେ ଜମା ବ୍ୟସ୍ତ ହୁଅନି। ହଁ, ଜମା ବ୍ୟସ୍ତ ହୁଅନି ଦିଦି।
କେଦାର, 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 ଛାଡ଼ ମତେ ପିୟୁଷ, ଛାଡ଼।
ଦିଦି, ଦିଦି,
କେଦାର,
ଏ ମା, ଏ ମା, ରହ ଟିକେ, ରହ ଟିକେ, ରହ ଟିକେ ମା, କାହିଁକି ଏମିତି ହଉଛୁ କହିଲୁ?
ବାବା, କେଦାର,
ବୁଝିବା କ'ଣ ହେଇଛି, ତୁ ଟିକେ ଶାନ୍ତ ହ।
ପିୟୁଷ ମା, ପିୟୁଷ ମା, କେଦାର, ପିୟୁଷ ମା।
ବୁଝିବାକୁ ଚେଷ୍ଟା ରହ ଟିକେ, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ। ତୁ ବସିଲୁ, ବସ ବସ।
ବସ ବସ।
ବସ ବସ ବସ।
ଦେଖ ମା, କେଦାରଙ୍କର କିଛି ହବନି, ତୁ ବ୍ୟସ୍ତ ହନି ମା, ଟିକେ ଧୈର୍ଯ୍ୟ ଧର। ଟ୍ରିଟମେଣ୍ଟ ତ ଚାଲିଛି, ସେ ଭଲ ହେଇଯିବେ।
ଆରେ ମତେ ବ୍ୟସ୍ତ ନା, କ'ଣ ହେଇଛି ତାକୁ ବୁଝିବା। ପିୟୁଷ, କ'ଣ ହେଲା? ଏସବୁ କେମିତି ଘଟିଲା?
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଲୋକମାନେ ତମ ପଛରେ କାହିଁ ପଡିଛନ୍ତି? ତମକୁ କଣ ପାଇଁ ମାରିବାକୁ ଚେଷ୍ଟା କରୁଛନ୍ତି?
ମୁଁ ଜାଣିନି କିଛି, ସତ କହୁଛି, ମୁଁ କିଛି ବି ଜାଣିନି।
ଆରେ ମତେ ତ ଲାଗୁଛି ସବୁ ସମସ୍ୟାର ମୂଳ କାରଣ ହଉଛି ଏଇ। ଆଗ ୟାକୁ ଘରୁ ଆଉ ଆମ କମ୍ପାନୀରୁ ବାହାର କର। ଆଜି କେଦାରଙ୍କର ଯୋଉ ଅବସ୍ଥା ହେଇଛି, ସବୁ ପାଇଁ ଦାୟୀ ବି ହଉଛି ଏଇ। ଏମିତି ନ ହଉ କାଲି ସକାଳେ ଏମାନେ ଆମ ଉପରେ ଆଟାକ୍ କରନ୍ତୁ, ଆମ ଘର ଉପରେ ଆଟାକ୍ କରନ୍ତୁ।
ଓହୋ ଦୁର୍ଗା, ଫାଲତୁ କଥା ବନ୍ଦ କର। ଏସବୁ କଥା କହିବାର ସମୟ ଏଟା ନୁହେଁ। ଆରେ ଏଇ ପିଲାଟା ପାଇଁ କେଦାର ଆଜି ହସ୍ପିଟାଲରେ ପହଞ୍ଚି ପାରିଛି।
ମୋରି ପାଇଁ କେଦାର ଭାଇଙ୍କର ଏସବୁ ଅବସ୍ଥା ହେଇଛି। ଭଗବାନ କରନ୍ତୁ ମୋ ଜୀବନ ନେଇକି ତାଙ୍କ ଜୀବନ ବଞ୍ଚେଇ ଦିଅନ୍ତୁ, ତାଙ୍କ ଜୀବନ ରକ୍ଷା କରନ୍ତୁ ଭଗବାନ।
ହେଲେ ଏଥିରେ ତମର କ'ଣ ଭୁଲ ପିୟୁଷ? ତମେ କି ଭୁଲ କରିଛ?
ତମେ ନିଜକୁ ଦୋଷୀ ଭାବନି। ଆରେ ତମର ଏଥିରେ କିଛି ବି ଦୋଷ ନାହିଁ। ଏବେ ଏସବୁ କଥା ଛାଡ଼, କେଦାର ଭାଇଙ୍କୁ ଭଲ କରିବା ହିଁ ମୂଳ।
ଡକ୍ଟର, କେଦାର ଭଲ ହେଇଯିବେ ତ? କୁହନ୍ତୁ ନା, କେଦାର ଭଲ ହେଇଯିବେ ତ? କ'ଣ ହେଇଛି ତାଙ୍କର? ସିଏ ବି ଠିକ ଅଛନ୍ତି? କୁହନ୍ତୁ ନା, ତାଙ୍କର କ'ଣ ହେଇଛି କୁହନ୍ତୁ।
ତାଙ୍କ ମୁଣ୍ଡରେ ଖୁବ୍ ଜୋରେ ମାଡ଼ ହେଇଛି। ସ୍କଲ୍ ଫ୍ରାକ୍ଚର ହେଇ ବ୍ରେନ୍ର ଫ୍ରଣ୍ଟାଲ ଲୋବ୍ ଆଉ ପ୍ୟାରେଟାଲ ଲୋବ୍ରେ ସିଭିୟର ବ୍ଲିଡ଼ିଂ ହେଇଛି। କଣ୍ଡିସନ୍ ବହୁତ କ୍ରିଟିକାଲ, ବଞ୍ଚିବା ବହୁତ କଷ୍ଟ। ତାଙ୍କ ସର୍ଜରୀ ଷ୍ଟାର୍ଟ କରିବା ପୂର୍ବରୁ ଏଇ ମେଡ଼ିସିନ ଗୁଡ଼ା ନେଇ ଆସନ୍ତୁ।
ମୋତେ ଚନ୍ଦନ, ମୋ ସହିତ ଟିକେ ଆସ।
ଦିଦି, ତୁ କୋଉଠି ଥିଲୁ?
କେଦାର ବଞ୍ଚିଯିବେ ତ?
ଆମେ ଚେଷ୍ଟା କରିବୁ, will try our best, କିନ୍ତୁ ବଞ୍ଚିବାର ଚାନ୍ସ ପ୍ରାୟ ନାହିଁ କହିଲେ ଚଳେ।
କ'ଣ କହିଲେ? ବଞ୍ଚିବାର ଚାନ୍ସ ନାହିଁ ମାନେ? ଏମିତି କେମିତି ମରିଯିବେ କେଦାର? ଆପଣ କୋଉ ଭଳିଆ ଡକ୍ଟର ହେଇଛନ୍ତି?
ଆରେ ରହ ମା, ଟିକେ ପାଟି କରନି, ଟିକେ ଶାନ୍ତ ହ।
ଆପଣ କୋଉ ଭଳିଆ ଡକ୍ଟର? ଏତେ ବଡ଼ ସର୍ଜନ ହେଇକି ଲାଭ କ'ଣ? ଆପଣଙ୍କର ଏ ଡିଗ୍ରୀ କୋଉ କାମକୁ? ମୁଁ ଦେଖିବି ଆପଣ କେମିତି ବଞ୍ଚେଇବେନି କେଦାରଙ୍କୁ। ମତେ କୁହନ୍ତୁ ଆପଣ କେତେ ଟଙ୍କା ନେବେ? 20 ଲକ୍ଷ, 50 ଲକ୍ଷ, 1 କୋଟି, 5 କୋଟି, କୁହନ୍ତୁ। Just tell me your price and save my Kedar, please. ଆପଣଙ୍କୁ ଯେତେ ଟଙ୍କା ଦରକାର ସେତେ ଟଙ୍କା ନେବେ, ହେଲେ ପ୍ଲିଜ ମୋ କେଦାରଙ୍କୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ କେଦାରଙ୍କୁ।
କୃତି ବାବୁ, this is too much. ଆପଣ ଝିଅକୁ ବୁଝାନ୍ତୁ, ନହେଲେ ମୋତେ ସିକ୍ୟୁରିଟି ଡାକି ତାଙ୍କୁ ଏଇଠି ଆଉଟ୍ କରିବାକୁ ପଡ଼ିବ।
କାବ୍ୟା, ଆମ୍ମା ଶାନ୍ତ ହେଇଯା। ତୁ ଆସିଲୁ, ଏଇଠି ବ, ମୋ ସୁନାଟା ଚୁପ୍ ହେଇଯା।
ବଞ୍ଚିବା କଷ୍ଟ କଷ୍ଟ କ'ଣ ମା? ତାହେଲେ ଏତେ ବଡ଼ ହସ୍ପିଟାଲ ଖୋଲିଛନ୍ତି କ'ଣ ପାଇଁ?
ସିଷ୍ଟର, ସିଷ୍ଟର, ହେଇ ନିଅନ୍ତୁ ମେଡ଼ିସିନଟା।
ତାଙ୍କ ମୁଣ୍ଡରେ ଖୁବ୍ ଜୋରେ ମାଡ଼ ହେଇଛି, କଣ୍ଡିସନ୍ ବହୁତ କ୍ରିଟିକାଲ, ବଞ୍ଚିବା ବହୁତ କଷ୍ଟ। ଆମେ ଚେଷ୍ଟା କରିବୁ, will try our best, କିନ୍ତୁ ବଞ୍ଚିବାର ଚାନ୍ସ ପ୍ରାୟ ନାହିଁ କହିଲେ ଚଳେ।
ତମେ କୁଆଡ଼େ ଯାଉଛ ଦିଦି?
ମୁଁ କେଦାରଙ୍କର କିଛି ବି ହବାକୁ ଦେବିନି। ଯେ ପର୍ଯ୍ୟନ୍ତ ତାଙ୍କ ଅପରେସନ ସରିନି ସେ ପର୍ଯ୍ୟନ୍ତ ମୁଁ ଭୋଳା ବାବାଙ୍କ ପାଖରେ ରହିବି। ମୁଁ ଶଙ୍ଖା ସିନ୍ଦୁର ପାଇଁ ତାଙ୍କୁ ଗୁହାରି କରିବି, ତାଙ୍କ ପାଖରେ ପ୍ରାର୍ଥନା କରିବି।
ପିୟୁଷ, ତମେ ଗୌରୀ ସାଙ୍ଗରେ ଯାଅ।
ଠିକ ଅଛି ଅଙ୍କଲ।
ନିଅ ବୋଲି ତୁମ ନାମ ହେଲା ହର, ତୁମ ନାମ ହେଲା ହର।
କଣ୍ଡିସନ ବହୁତ କ୍ରିଟିକାଲ, ବଞ୍ଚିବା ବହୁତ କଷ୍ଟ। ଆମେ ଚେଷ୍ଟା କରିବୁ, will try our best, କିନ୍ତୁ ବଞ୍ଚିବାର ଚାନ୍ସ ପ୍ରାୟ ନାହିଁ କହିଲେ ଚଳେ।
ମୁଁ ଏ ଦୀପକୁ ମୋ ପାପୁଲିରେ ରଖି ତମ ମନ୍ଦିର ପରିକ୍ରମା କରିବି, ତମ ପାଖରେ ପ୍ରାର୍ଥନା କରିବି। ଯେ ପର୍ଯ୍ୟନ୍ତ ମୋ କେଦାରଙ୍କ ଭଲ ହେବା ଖବର ମୁଁ ନ ଶୁଣିଛି, ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
ଜଗତ ଜୀବନ